Audio Jungle. Audio Jungle.
Hello friends, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। ତ ଆପଣମାନେ ଜାଣିପାରୁଥିବେ ଜୟ ଶ୍ରୀକୃଷ୍ଣ କହୁଛି କାହିଁକି। ତ ଚାଲନ୍ତୁ, ଆଜି ହେଉଛି ଆଉ ଏକ ପବିତ୍ର ଦିନ, ଯାହାକି ମୋ କାହ୍ନାର ଆଜି ଜନ୍ମଦିନ। ତ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଚାଲନ୍ତୁ, ଆଜିର ଇଏ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଠି ସକାଳୁ ସକାଳୁ ମୋର ପୂଜାପୂଜି ସରିଯାଇଛି। ଯାହା ଧଡ଼ପଡ଼ ହେଇକି ପୂଜାପୂଜି କରିଛି, ମନ୍ଦିର ଯିବି ବୋଲି। ଆଉ ମନ୍ଦିରରୁ ସେପଟେ ଘରକୁ ବି ଶାଶୁଘରୁ ଯିବି। ଶାଶୁଘରେ ଆଜି ସନ୍ଧ୍ୟାବେଳେ ପୂଜା ଅଛି। ତ ଆମର ଆଣ୍ଠୁଆ ଗୋପାଳ ଅଛି ନା ବାଲଗୋପାଳ, ତ ପୂଜା ହୁଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଚାଲନ୍ତୁ। ଏଠି ସବୁ ମୋର ପୂଜାପୂଜି ସରିଗଲା। ଆଉ ଯାହା ଯେମିତି କରିଦେଲି ସକାଳୁ ସକାଳୁ। 4ଟା ରାତିରେ ଉଠିଲି, 4ଟା 14ରେ ଉଠିଲି। ଉଠିକି କାମଧନ୍ଦା ସାରିଦେଲି। ଆଉ ମୋ ହଜବେଣ୍ଡ ବି ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ସେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଥା ହେବାକୁ ଟାଇମ୍ ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ମନ୍ଦିର ଯିବା।
ମାମା ଆଉ ଡାଡି ଏବେ ବାହାରିଲେଣି ଯିବା ପାଇଁ। ମାମା ଯିବ ଏବେ। ମାମା ଆଉ ଡାଡି ଯିବେ ଆଗରେ ବାଲଗୋପାଳ ମନ୍ଦିର, ତାପରେ ଯିବେ ଗାଁକୁ ବସ୍ରେ। ମାମା ଯିବେ ଆଉ ମୁଁ ଯିବି ଡାଡିଙ୍କ ସାଙ୍ଗରେ।
ମେଡିସିନ ନେଇନି।
କେତେ ଥର ଉଲ୍ଟା ପୁଲ୍ଟା ହଉଛନ୍ତି।
ସକାଳୁ ସକାଳୁ କୋଉଠି ଗଲେ ଭାରି।
ଆଜି କାହା ଜନ୍ମଦିନ? ଆଜି ମୋ ଭାଇଙ୍କ ଜନ୍ମଦିନ। ପଚାରୁନ ମୋ ଭାଇ କେମିତି ହେଲେ, ପଚାରୁନ ମୋ ଭାଇ କେମିତି ହେଲେ। କାରଣ ଯାହାଙ୍କର କେହି ବି ଭାଇ ନଥାନ୍ତି, ଯେ ସିଙ୍ଗିଲ୍ ଚାଇଲ୍ଡ ଥାନ୍ତି, ତାଙ୍କ ଭାଇ ସବୁବେଳେ କୃଷ୍ଣା ଥାଇକି ତାଙ୍କ ପାଖେ ପାଖେ ରହିକି ତାଙ୍କୁ ପ୍ରୋଟେକ୍ଟ କରିଥାନ୍ତି। ଜନ୍ମାଷ୍ଟମୀରେ ନୂଆ ନୂଆ ସେଣ୍ଟ ନେଇଯା। Bye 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 Bengali.
ଚାଲ, ଡିକିରେ ରଖିଦେଇଛ। ଚାଲନ୍ତୁ ଏବେ ଯିବା, ଟାଇମ୍ ଅଲରେଡ଼ି ହେଇଗଲାଣି। ଯେତିକି ଟାଇମ୍ ଟାର୍ଗେଟ୍ ରଖିଥିବୁ ସେତିକିରେ ବାହାରି ପାରିବୁ ନାହିଁ। ଏ ଧନ ରେ, ଧନ, ଚାବି ପକେଇଦେଲୁ କି? ଏଇ ଯୋଉ ଜୋତାଟା କାଢ଼ି ଦିଏ ରେ, ଜୋତା ଷ୍ଟାଣ୍ଡ ଉପରେ। ଏଠି ଭୋଗ ନେଇଯାଇଛି, ଏଠି ଘିଅ ନେଇଯାଇଛି, ସେଠି ଖାଲି ଦୀପ କିଣିକି ଦେଇଦେବି। ପଳିତା ନେଇ ଆସିଛି, ବୁଝୁଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ଆଉ ଏଠି ଘରୁ କଦଳୀ ଯେହେତୁ ଆଣିନଥିଲି, ଏଠି ଆରଡ଼ି ଛକରୁ କଦଳୀ କିଣିଲି। ଆଉ ଯାହା ବାକି ଫ୍ରୁଟ୍ସ ଆଣିଥିଲି, ଘରୁ ଦୀପରେ ନେଇ ଆସିଥିଲି ଘିଅ, ମୋର ଘର ଘିଅ ନେଇ ଆସିଥିଲି। କାହିଁକିନା ଏଠି ଯେଉଁ ଘିଅ ମିଳୁଛି ସେ ଭଲ ଘିଅ ନୁହଁ। ସୋ ଘର ଘିଅ ଟିକେ ଆଣିଥିଲି। ଆମ ବାଡ଼ି ଫୁଲ, ବାଡ଼ି ତୁଳସୀ ଏ ପ୍ରଭୁଙ୍କ ପାଇଁ ସବୁ ନେଇକି ଆସିଛି। ଆଉ ଏଠି କଦଳୀ କିଣିଦେଲି। ତ ଚାଲନ୍ତୁ ଏବେ ଯିବା।
ହେଲାନି, କ'ଣ କରିବା? ଯାହା ହଉ, ତଥାପି ବେଶୀ ଲେଟ୍ ହେଇନାହିଁ। ମନ୍ଦିରର କାମ ସରିଗଲେ ଗୋଟେ ଚିନ୍ତା ଯିବ। ତାପରେ ମୋତେ ବସ୍ରେ ବସେଇଦେବେ, ମୁଁ ପଳେଇବି। ତାପରେ ଇଏ ଯିବେ, ଧନ ଯାଇ ଘରୁ ନେଇକି ବାପ ଝିଅ ପୁଣି ଗାଡ଼ି ନେଇକି ତାହେଲେ ପ୍ରଭୁଙ୍କ ଦୟାରୁ ମନ୍ଦିରରେ ଭଲରେ ଭଲ ଦର୍ଶନ ହେଇଯାଉ, ଟିକେ ଫାଙ୍କା ଥାଉ। ବେଶୀ ବହୁତ ଭିଡ଼ ହୁଏ ସେଠି। ଲାଇନ୍ ମାନେ ପୁରା ରାଉଣ୍ଡ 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 ହେଇ କେତେ ରାଉଣ୍ଡ ହେଇଥାଏ ସେଠି, ରାଉଣ୍ଡ ହେଇକିନା ଯିବୁ। ଆଉ ଏଠି ସବୁ ଭୋଗ ନେଇ ଆସିଛି, ଖାଲି ସେଠି ଗୋଟେ ସର କିଣିଦେବି, କ୍ଷୀର ସର କିଣିଦେବି, ବାସ୍ ଏତିକି ନେଇକି ପଳେଇବି। ଆଉ ଘରୁ ତ ସବୁ ନେଇକି ଆସିଛି। କଦଳୀ ଆଣିନଥିଲି ତ ଆପେଲ, ଡାଳିମ୍ବ, ଆଉ ଏଠି କଦଳୀ ନେଇ ଆଇଲି, ଦୀପ ନେଇ ଆସିଛି, ଘିଅ ନେଇ ଆସିଛି, ଧୂପ ନେଇ ଆସିଛି, ପଳିତା ନେଇ ଆସିଛି, ଆମ ବାଡ଼ି ଫୁଲ, ବାଡ଼ି ତୁଳସୀ ସବୁ ନେଇ ଆସିଛି। ଚାଲନ୍ତୁ ଯିବା ଏବେ। ଯିବ ନା ଭିତରକୁ? ମନ୍ଦିର ଲାଗୁଛି ଭିଡ଼ ହେଇଗଲାଣି। ଭୋଗ ନେଇ ଆସ। ତାଙ୍କ ଭୋଗଟା ନବ ନା ସିଏ ନା କୁଆଡ଼େ କୁକୁର ଫୁକୁର ଖାଇଦେବ କିଲୋ? କୃଷ୍ଣ ଗୋପାଳ।
ଟଙ୍କା ଆଣିବ।
ଜୋତା ଏଠି କାଢିଦିଅ, ଫାଙ୍କା ଅଛି କିଛି।
ଦୀପଟା ଲଗେଇଦବା ବାହାରେ ସେପଟେ। ଏଇଠି ବାଟି ଦିଆହଉଛି। ଦୀପଟା ନେଇ ଆସିବ, ଦୀପଟା ନେଇ ଆସିବ। ଜେସି, ସେଇଠୁ ଦୀପଟା ନେଇ ଆସିବ। ଏଇ ଝରକା ଉପରେ ରଖିଛି। ଟିକେ ସାଇଡ୍। ଜେସି, ଚେଞ୍ଜ ପଇସା ଅଛି ନା? 10 ଟଙ୍କାଟେ ଅଛି କି? 10 ଟଙ୍କାଟେ ଅଛି। ଦେଖିଲ? ଦେଖିଲ ନା? ଜଲ୍ଦି ପଳାଇବ। ଆମର ଏଠି ଆଖଣ୍ଡଳୀ ବସ୍ ଠିଆ ହେଇଛି, ପଳେଇବା ଆଉ। ବସ୍ ସିଟ୍ ନାହିଁ ବୋଧେ। ବେତାଳିଆ ସିଟ୍ ହବନି ବୋଧେ ନା? ହଁ ନା, ସେ ପଛକୁ ବୋଧେ ଫାଙ୍କା ଅଛି। ଏଇଟା କି ବସ୍ କହିଲେ ଟିକେ ଭାଇ? କି ବସ୍ ମଉସା? କୃଷ୍ଣା ଗୋପାଳ। ପୁରା ଫୁଲ୍ ନହେଲେ ସେ ନେବେନି। ଆଉ କେତେ ଭିଡ଼ ହେଇଗଲା।
କହିଲୁ ବାଏ ବାଏ, କହିଲୁ bye bye. Hi hi bye. Good morning. ପଇସା ନାହିଁ।
କାହିଁ ତ ଲୋ ମାଲୋ ମାଲୋ, ମାମା ମମିକି ଉଠେଇ ପାରୁନାହାନ୍ତି ନା କଣ ଡାଡି? ତ ଦିଆହବ ତା ଦିଏ ଦିଏ, ନେଇଯା, ଦିଏ ଦିଅ, ନେଇଯା। ଏଇଟା ମୋର, ଏଇଟା ମୋର, ଯା। ଦୋକାନ ସାରା ଯାଇକି ଯାହା ହଉଛି ସେଠି। ତା ଦେହରେ ପାନ ଅଛି। ହଁ, ଯାଇକି ଯାହା ହଉଛି କହନା, ଯାଇକି ଯାହା ହଉଛି। ଅଛି ଜୁହାର ହଉଛି। ଦିଦିର ଗୋଟେ ରଖିବୁ, ତୁ ଗୋଟେ ନବୁ, ହେଲା। ଧନ କୁଆଡ଼େ ଗଲା କି? ଖାଉଛି। ଦେଇଲୁ। ଇସ୍, କି ଖୁସି। ହଁ ଲୋ, ଖା ନା, ଖା ନା, ଖା ନା।
ଖାନା, ଚୁପା ଚୁପା ଆଣିଛି, ଖାଇଦେବୁ। ଖାଇଲୁ? ଭୋକ ଲାଗିଥିଲା। ତୁ ଏ ଫ୍ରକ୍ ପିନ୍ଧିକି ଆସିଥିଲୁ ନା କ'ଣ? ସେଟା ପିନ୍ଧିକି ଆସିଥିଲୁ କି? ହଁ, ତ ବସ୍ରେ ଯୋଉ ବିରକ୍ତ ଲାଗୁଛି। ସାର୍ ଯାଇଥିଲେ, ଆସିସାରିଲେଣି ଘରକୁ। ଆଉ ସ୍କୁଲ ଛୁଟି ନା। ଆ ପିପା, ମାମାକୁ ହେଲ୍ପ କରୁଥିଲୁ ନା? ଆରେ।
ମୁଁ ଚକଡୁଛି ସବୁ। କ୍ଷୀର ତାଙ୍କ ହିସାବରେ ପକେଇଛନ୍ତି।
ମୋ ଧନ। ନୂଆ ମା ଚକଟୁଛି ନା ତୁ ଚକଟୁଛୁ ନା କିଏ ପକେଇଛି କହ?
ନା, ମୁଁ ଚକୁଡିଛି। ନୂଆ ମା କ୍ଷୀର ଆଉ ପାଣି ତାଙ୍କ ହିସାବରେ ପକେଇଛନ୍ତି। ଆଉ
ଜନ୍ମାଷ୍ଟମୀ ସ୍ପେଶାଲ ପଣା, ଜନ୍ମାଷ୍ଟମୀ ସ୍ପେଶାଲ ପଣା ଥାଉଛି। ପଛରେ ପିଏ। ବୁନ୍ଦି ଥିଲା, ଚକୁଟି ଦେଇଥିଲୁ।
ସବୁ ଚକୁଡ଼ା ହେଇଛି, ଶାଗକୁ ଛାଡ଼ିକି।
ବେ, ତମେ ସବୁ ଚା ଫା ପିଇ ଦେଇଥିବ ବୋଧେ। ଲିପା, ତମେ ସବୁ ଚା ଫା ପିଇ ଦେଇଥିବ। ତୁ ପିଇନୁ?
ହଁ।
ଚା ଅମଳ ତମ ପାଣି ହେଇଯିବ ଆଉ।
ଚପା ଚାଲିଛି ରୋଷେଇ।
ଆଉ ଚିୟର କରିବା ପଣା।
ମମି, ଆଜି କେତେ ଦିନ ପରେ ତମେ କାମ କରୁଛ?
ଭାରି ମୋ ଇଏର କହୁଛୁ, କାମ କରେନି।
ହଁ।
କୁକୁର ଭଦ୍ରକରେ କିଏ କରିକି ଦେବେ? ଭଦ୍ରକରେ ସକଳ କାମ କରେ। ମାଇଲୁ କେମିତି? ଭଲ ହେଇଛି। ଲୋକ ମାରିଦେଲା ମତେ। ଏ ଡେମୁରିଆ,
ବାରି ସତୀଶ ଥୋଡ଼ା ଥୋଡ଼ା।
ଖାଇବେ କଣ? ଏ ଡାଲମା ଲଗେଇ ଖାଲି ଖାଇବେ। ସୁଦୁ ବୁଢା ଭେଣ୍ଡି ଖାଇବେ ନା ଧନ?
ହଁ।
ଆଉ ତମର ଭାଗ୍ୟରେ ବୁଢା ଭେଣ୍ଡି ଅଛି।
ମୁଁ ଖାଇବିନି।
ଆଉ ପରିବା କଣ ଅଛି ଲୋ? ମତେ ଦେଖ ସନୁରୁ, ମମି କାଟିବ। ଏଠିକା ଏଠିକା ଖାଇ। ତମ ମମି ମତେ କେତେ ଜିନିଷ ଦେଇଥିଲା ନା। ଥାଉ, ଏତେ ଆଉ କାମ କରନା, ଯା ଘରକୁ ଯା।
ଏଇଟା ହେଲାଣି ରୋଷେଇ ଜାଣି ଏ ଦି ଜଣଙ୍କର କ'ଣ କାମ କରୁଛନ୍ତି ଏଇଟା ଆପଣ ଭାବି ପାରୁଥିବେ। କିଛି କାମ କରୁନାହାନ୍ତି, ଖାଲିଟାରେ ବସିକି ଗପୁଛନ୍ତି। ବଡ଼ ବୋଉଟା ତ ବେଶୀ ଗପୁଛି, ମୁଁ ଚାଲୁଛି ଟିକେ ବେଶୀ। କହୁନ କହୁନ ନା।
ବଡ଼ ସାଙ୍ଗ ତୋର ପଡ଼ିଛି ନା ପଡ଼ିବ?
ପଡ଼ିବ ନାହିଁ, ପଡ଼ୁ ବି ନାହିଁ। ନୂଆ ମା ସାଙ୍ଗ ଯାହା ଟିକେ ପଡ଼ୁଛି ମୋର।
ଭୋଗ ମାଗନ୍ତିନି ସବୁ।
ସରି ସରି।
ନେ, ମାଗିଲୁ ନେ ତୋର। ଆଉ ତୁ ଇଏ କରନି, ଯା, ଏଇ ରହିଲା।
ହଁ, ଏଠି ଆମର ଭଜା ହେଉଛି, ଏଠି ପୁରା ହେଉଛି ନଡ଼ିଆ। ମୁଁ ତମର ଖାଲି ମଖ ବଲିଆ ହସକୁ ଦେଖେଇ ଦେଇକି ପଳେଇ ଆସିବ। ତମକୁ ତମ
ବୁଢା ଭେଣ୍ଡି ଆଳୁ ଭଜା, ଡାଲମା।
ଟୁକା ବାଇଗଣ।
ଆମର ଏଇଠି ବୁଢା ଆଳୁ ନା ବୁଢା ଭେଣ୍ଡି ଭଜାକୁ ଟୁକା ବାଇଗଣ ଭଜା। ଆଉ ରାନ୍ଧ, ଆଉ କଣ କହିବୁ?
ଡାଲମା ହେଲା ମିକ୍ସ।
ଛୁଆ।
ହେ ଡାଲମା ହେଲୋ ଦିଦି, ଚାଲନ୍ତୁ ଦେଖିବା ସୋନୁ କ'ଣ କରୁଛି।
ଏଇଠି ଲେଖ।
ଏ କ'ଣ କରୁଛୁ?
ଇଏ କାଢିବ ଆଇନି।
କ'ଣ କରୁଛୁ?
ଏଇଠି ଲେଖ।
ତା ଆଇନି ମନେ ମନେ ଏ କେମିତି ଲେଖୁଛ, ଯେତେ ଲେଖିଲା।
ଏଇଠି ଲେଖ, ଏଇଠି ଏଇଠି ଲେଖ, ଏଇଠି।
କାଳୁ ଫଟୋ ପାଠ ନା କାଳୁ।
ଏଇଠି ଏଇଠି।
ତୁ କହ, ଲେଖ 1 6 16।
ତାର କଣ ଇଏ କଣ ଲୋ?
ଦେଖୁନୁ କି 6 5 ଦେଇକିନା 1।
6 6।
ହେଦିନ ଭଲ କିଣି ଦେଖେଇଦେନି ନା।
ଲାଡ ଦିଦି ମାରିବ, ଧନ ଦିଦି ମାରିବ, ତୁ ଲେଖ।
ଲେଖ ଭଲସେ। ହେଇପଟେ ଷ୍ଟାର୍ଟିଂ କରିବୁ, ହେଇପଟେ ଏଣ୍ଡ କରିବୁ।
ବଜାନ୍ତି ନା ପେନସିଲ? ପାଠ ପଢୁଛୁ ବା ନମଃ।
ଏଇଠୁ ଷ୍ଟାର୍ଟ କରିବୁ, ଏଇଠି ସାରିବୁ, ହେଲା।
ତୁ କଥା ତ କହିବ ବଡ଼ ବଡ଼, ପାଠ ପଢୁ।
ଛଅ ଏଇଠି
କରିଚିବେ।
ଛାଡ଼ ଛାଡ଼ ଛାଡ଼। ବୁଡ଼ି ନ ଯାଇ ବସୁଦେବ ଚିନ୍ତିଲେ ପଦ୍ମନାଭ, ହରିକି ଦେଖି ଭାତ ଦେଲା। ଆଜି ହରାଇବୁ, କୂଳ ସହିତେ ନାଶ ଯିବୁ। ଶୁଣି କମ୍ପଇ ବସୁଦେବ, ବିପତ୍ତି ହେଲୁ ଦେଲୁ ଭଦଇବ। କୃଷ୍ଣ ବୋଲିଲ ବିକଳ।
କଣ କରିବ? ନଡ଼ିଆ ବାଡ଼େଇବ, ନଡ଼ିଆ ବାଡ଼େଇବ।
ବୋଇଲେ ଉଗ୍ରସେନେ, ତୋତେ ହିଁ ତୁହି ରକ୍ଷା କର, ମୁଁ ଛାଡ଼ ମନୁଷ୍ୟ ମାତର। ଏମନ୍ତ ଘାଲି ଶୋଇ କମ୍ପଇ କୃଷ୍ଣ ମୁଖ ଚାହିଁ, ଫେଡ଼ି ନ ଚାହେଁ ଧୀର ଯେନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତେ ହୁଏ।
ଷ୍ଟାର୍ଟ ହେଇଗଲା, ତାପରେ ପୂଜା ବି ଷ୍ଟାର୍ଟ ହେଇଗଲାଣି, ବହି ପଢ଼ା ବି ସରିଗଲାଣି। ଆଉ ଏବେ କିଛି ନାହିଁ, ଖାଲି ପୂଜା ଚାଲିଛି। ପୂଜା ସରିଲା ପରେ ଷ୍ଟାର୍ଟ ହେଇଯିବ ଆଉ।
ଆଶୀର୍ବାଦ ଭବନ୍ତୁ, ଆଶୀର୍ବାଦ ଭବନ୍ତୁ।
ଭାଇ,
ପଚିଯିବ ନା କଣ ତମର?
ନା, ଟିକେ ବେଶୀ ଆଶୀର୍ବାଦ ଦିଅ।
ହ୍ୟାଲୋ, ଆର ବର୍ଷ ଜାକଜମକ ହବ, ମାଇକି ମାଗିବ, ଦୁନିଆ ଚାଲିବ ନାଟକ। ଏଇଭଳିଆ ଜନ୍ମ କଷ୍ଟ ହବ ନା, ଝୁଲଣ ହବ, କୃଷ୍ଣ ଆସିବେ, ଦ୍ୱିତୀୟ କୃଷ୍ଣ ହବ। ତୁ ବ୍ୟସ୍ତ ହବୁ?
କହିଲା।
ଯିବା।
ଆଉ କଣ ନା?
ହଁ, କିଛି ନା, ଭୋଗ ଦେ ପଳା, ପଇସା ଦେବେ ଭୋଗ।
ନେଇଯା, ନେଇଯା।
କଣ କହୁଛ? ଦେଖ ଦେଖ, ମୁଁ ତାର ବନେଇ ଦେଇଛି। ସୋ ଗାଇଜ୍, ଫାଇନାଲି ଏ ଦିଟା ଖାଇଲେ ଆଉ ପୁରା ଆନନ୍ଦ ବ୍ରହ୍ମାଣ୍ଡ ସାରା ଖାଇବାକୁ ଉଠେଇକି ନେଇକି ଆଇଛନ୍ତି ପ୍ରେସର କୁକର।
କା ପାଳି କିଏ ବାଜିବ? କିଏ ବାଜିବ?
ଗୋଡ଼ କିଏ ମାରିବ? ଖାଲି ମାରିଲେ ଆମର ବହୁତ ସୁଖ ପାଇମୁ। ହେଲେ ଇଏ ଫେରି ଆସିଛି। କ'ଣ ଏମିତି ଟ୍ରାଇବାଲ ସବୁ।